ମଣିପୁରରେ ଉଗ୍ରବାଦୀ ଆକ୍ରମଣ। ସେନା ଉପରେ ଉଗ୍ରବାଦୀ କରିଛନ୍ତି ବଡ଼ ଧରଣର ହମଲା। ଆକ୍ରମଣରେ କମାଣ୍ଡିଂ ଅଫିସର ଶହୀଦ ହୋଇଛନ୍ତି। ପାଞ୍ଚ ଯବାନଙ୍କ ସହ ମୋଟ ସାତ ଜଣଙ୍କର ଜୀବନ ଯାଇଛି। ମଣିପୁର ଚୁରାଚାନ୍ଦପୁର ଜିଲ୍ଲାରେ ସିଘାଘାଟରେ ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର ଟିମ୍ ଉପରେ ଆତଙ୍କୀମାନେ ଆକ୍ରମଣ କରିଛନ୍ତି। ପୂର୍ବରୁ ଯୋଜନା ମୁତାବକ ଉଗ୍ରବାଦୀମାନେ ଆଇଇଡି ଆଟାକ୍ ସହିତ ଗୁଳି ବର୍ଷଣ କରିଛନ୍ତି। କମାଣ୍ଡିଂ ଅଫିସରଙ୍କ ସମେତ ତାଙ୍କ ସ୍ତ୍ରୀ ଆଉ ପୁଅର ଜୀବନ ମଧ୍ୟ ଚାଲିଯାଇଛି। ସେହିପରି ଘଟଣାରେ କ୍ୱିକ୍ ଆକ୍ସନ୍ ଟିମ୍ର ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ସକାଳ 10ଟାରେ ମିଆଁମାର ନିକଟ ସୀମାରେ ଏହି ଆକ୍ରମଣ ହୋଇଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏହାକୁ ମଧ୍ୟ ନିନ୍ଦା ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜନାଥ ସିଂ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଟ୍ୱିଟ୍ କରିଛନ୍ତି। କିନ୍ତୁ ବଡ଼ ଧରଣର ହମଲା ହେଇଛି। ଏଥିରେ କମାଣ୍ଡିଂ ଅଫିସରଙ୍କ ସମେତ ତାଙ୍କ ସ୍ତ୍ରୀ ଏବଂ ପୁଅର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପ୍ରକୃତରେ ଉଗ୍ରବାଦୀଙ୍କର ଆକ୍ରମଣ ଥିଲା ନା ଆତଙ୍କବାଦୀଙ୍କର ଆକ୍ରମଣ ଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରିନି। କିନ୍ତୁ ମଣିପୁରରେ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କର୍ଣ୍ଣେଲ ଭିକେ ବସ୍ତିଆ। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍, ଯେଉଁଭଳି ଭାବରେ ଗୋଟେ ଆତଙ୍କୀ ହମଲା ହେଇଛି, ଏହାକୁ କିଭଳି ଦେଖୁଛନ୍ତି ଏବଂ ପ୍ରକୃତରେ ଉଗ୍ରବାଦୀ କରିଛନ୍ତି ନା ଆତଙ୍କବାଦୀ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନି।
ହଁ, ଦେଖନ୍ତୁ, ଯୋଉ ନର୍ଥ ଇଷ୍ଟରେ ଯୋଉ ଇନସର୍ଜେନ୍ସି, ଏଟା ଇନସର୍ଜେନ୍ସି ଆକ୍ଚୁଆଲି, ଏଟା ଆତଙ୍କବାଦୀ, ଟେରୋରିଷ୍ଟ ନୁହନ୍ତି ସେମାନେ। ସେ ସବୁ ଯେମିତି ନାଗାଲାଣ୍ଡରେ ଏନଏସସିଏନ୍ ଖାପଲାଙ୍ଗ କେ ଗ୍ରୁପ ଅଛି, ଏଠି ସେମିତି ପିଏଲଏ ଅଛି, ପ୍ରି ପ୍ୟାକ୍ କ୍ୟାଡର ଅଛନ୍ତି। ସେମାନେ ସବୁ ବହୁତ ଦିନ ଧରି ସାଇଲେଣ୍ଟ ରହୁଛନ୍ତି, ତେଣୁ ଜଣାପଡୁନି ତାଙ୍କର ଆକ୍ଟିଭିଟି କଣ। ଆଉ ତାଙ୍କର ବେସ୍ ଜେନେରାଲି ମ୍ୟାନମାର ଭିତରେ, ସେମାନଙ୍କର କ୍ୟାମ୍ପ ସବୁ ମ୍ୟାନମାର ଭିତରେ। ସେଠୁ କ୍ରସ୍ କରି ଆସି ବର୍ଷେ, 2 ବର୍ଷ, 3 ବର୍ଷ ପରେ ହଠାତ୍ ଗୋଟେ ଏଇ ଟାଇପର ଆମ୍ବୁଶ କରି। ତେଣୁ ଏଇଟା ଗୋଟେ ଆମ୍ବୁଶ ହେଇଛି। ଏଟା ଆତଙ୍କ ମାନେ ଏଟାକୁ ଟେରୋରିଷ୍ଟ ଆଟାକ୍ କହିହବନି, ଏଟାକୁ ଆମ୍ବୁଶ କରିଛନ୍ତି। ଆଉ ଯାହାକୁ ଆମ୍ବୁଶ କରିଛି, ବହୁତ ଦୁଃଖର ଘଟଣା, ସେ କମାଣ୍ଡିଂ ଅଫିସର 46 ଆସାମ ରାଇଫଲ୍ସ ରେଜିମେଣ୍ଟର, ତାଙ୍କ ସ୍ତ୍ରୀ, ତାଙ୍କ 6 ବର୍ଷର ପୁଅ, ମାନେ ଅତ୍ୟଧିକ ମାନେ କାୱାର୍ଡ ଯୋଉ କହନ୍ତି, ଭୀରୁ, କାୱାର୍ଡ ଆକ୍ସନରେ ସେ ତାଙ୍କୁ ଏଇ ଟାଇପର ହତ୍ୟା କରିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଯୋଉ କ୍ୟୁଆରଟି ଥିଲା, କ୍ୱିକ୍ ରିଆକ୍ସନ ଟିମ୍ ଥିଲା, ଯେ ସିକ୍ୟୁରିଟି କଭର ଦଉଥିଲା, ସେଥିରୁ ବି ତିନି ଜଣ ଯବାନଙ୍କର ମୃତ୍ୟୁ ହେଇଛି। ତାଙ୍କ ନିଜ ଡ୍ରାଇଭର, ଗାଡିର ଡ୍ରାଇଭରଙ୍କ ମୃତ୍ୟୁ ହେଇଛି। ସାତ ଜଣ ଟୋଟାଲ ସେଥିରେ କାଜୁଆଲିଟି ହେଇଛି। ଆଉ ସେ ଦେଖନ୍ତୁ କେତେ ବଡ ଇଏ, କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଯିଏ କମାଣ୍ଡିଂ ଅଫିସର, ସେ ତା ପୂର୍ବରୁ ମିଜୋରାମରେ ଥିଲେ। ମିଜୋରାମରେ ବହୁତ ଭଲ ଆକ୍ସନ କରିଛନ୍ତି। ତାଙ୍କ ନାଁ ବହୁତ, ମିଜୋରାମ, ମଣିପୁର ସେ ଏରିଆରେ ତାଙ୍କର ବହୁତ ଖ୍ୟାତି ଅଛି। ସେ ମିଜୋରାମରେ ଯୋଉ ବର୍ଡର ମ୍ୟାନେଜମେଣ୍ଟକୁ ସେ କଣ୍ଟ୍ରୋଲ କରିଥିଲେ, ଯାହାଦ୍ୱାରା ସେ ଭାରତ ଭିତରକୁ ଅନେକ ଯୋଉ ଡ୍ରଗ୍ସ ଆଉ ଇଲିଗାଲ ୱେପନ ସବୁ ଆସୁଥିଲା।
କିନ୍ତୁ ଶ୍ରୀଯୁକ୍ତ ବସ୍ତିଆ ସାର୍, ଯୋଉ କଥା କୁହାଯାଉଛି ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା, ଆଇଇଡି ବିସ୍ଫୋରଣ କରାଯାଇଛି ଏବଂ ଗୋଟେ ପ୍ରି ପ୍ଲାନ୍ କରାଯାଇ ଏଭଳି ଗୋଟେ ବିସ୍ଫୋରଣ କରାଯାଇଛି।
Correct. ହଁ, ତାକୁ ଦେଖନ୍ତୁ, ଯେତେବେଳେ ଆମ୍ବୁଶ ହୁଏ, ସବୁ ପ୍ରଥମେ ଗୋଟେ ଆଇଇଡି ବ୍ଲାଷ୍ଟ କରି ତା କନଭୟ ପୁରା ଅଟକିଯିବ। କନଭୟର ପ୍ରଥମ ଡ୍ୟାମେଜ ହେବ, କନଭୟ ଆଗ ପଛ କିଛି ମୁଭ୍ କରିପାରିବନି। ସେଇଟା ତାଙ୍କ ଟାକ୍ଟିକ୍ସ। ତେଣୁ ଆଇଇଡି ବ୍ଲାଷ୍ଟ କରି ତାପରେ ଫାୟାରିଂ ଦିପଟୁ କରନ୍ତି। ଦିପଟେ ପାହାଡ, ଜେନେରାଲି ପାହାଡ ଏରିଆ ସେଟା, ପାହାଡ ଉଚ୍ଚରୁ ଥାଇକିରି ସେମାନେ ସେ ଜାଣନ୍ତି ଯେ ଏମାନଙ୍କ ରିଆକ୍ସନ ସେତେବେଳକୁ ବହୁତ ଡିଫିକଲ୍ଟ ରିଆକ୍ସନ କରିବାଟା, ତ ଗାଡିରୁ ଓହ୍ଲେଇବାଟା। ତେଣୁ ସେମାନେ ଗାଡିକୁ ଅନ୍ଧାଧୁନ ଗୁଳି ଚଲାନ୍ତି, ଯୋଉଥିରେ କି କାଜୁଆଲିଟି ହୁଏ। ଏକ୍ଜାକ୍ଟଲି ସେଇ ଟାଇପର ଆଗେ ଆଇଇଡି ବ୍ଲାଷ୍ଟ କରି ତାପରେ ଗୁଳି ଚଳେଇଥିଲେ।
Okay sir.
ଆଉ କିନ୍ତୁ ବର୍ତ୍ତମାନ ସେଟା ଆସାମ ରାଇଫଲ୍ସ ଆଉ ଷ୍ଟେଟ ପୁଲିସ ମଣିପୁର, ଏମାନେ ସବୁ ସେ ଏରିଆ ଆଉ ଆର୍ମି, ସେମାନେ ଅପରେସନ ଆରମ୍ଭ କରିଛନ୍ତି, ସର୍ଚ୍ଚ ଅପରେସନ। ନିଶ୍ଚୟ ତାଙ୍କୁ ଧରା ପଡିବ। ଧରା ପଡିକିରି ସେ ତାଙ୍କୁ ଦଣ୍ଡ ଦିଆଯିବ।
ନିଶ୍ଚିତ ଭାବରେ ଏ ଘଟଣା ପରେ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଭିକେ ବସ୍ତିଆ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ।